ତ୍ରେତୟାର ତପି, ଦ୍ୱାପରର ଗୋପୀ। ତ୍ରେତୟାର ସେ ତପିମାନେ, ମହର୍ଷିମାନେ ଦ୍ୱାପରରେ ଗୋପୀ ହେଲେ। ତ୍ରେତୟାର ଶ୍ରୀରାମ ଦ୍ୱାପରରେ ଶ୍ରୀକୃଷ୍ଣ ହେଲେ। ଗୋପରେ ଯେତେ ଗୋପୀ ଥିଲେ, ତାଙ୍କ ମଧ୍ୟରେ ଅସାମାନ୍ୟ ସୁନ୍ଦରୀ ରାଧା ଅନନ୍ୟା, ଯିଏକି କୃଷ୍ଣକୁ ଭାବୁଥିଲେ ସେ ଯେ ମୁଁ ସେ, ଅର୍ଥାତ୍ ଶୟନେ ସ୍ୱପନେ ଜାଗରଣେ ସେ କୃଷ୍ଣଙ୍କର ପ୍ରିୟା ଥିଲେ। ଆଉ ଜଣେ ଥିଲେ ଏ ସଂସାରରେ କୃଷ୍ଣ ପ୍ରେମିକା ମୀରାବାଇ। ରାଧାରାଣୀ ଓ ମୀରାବାଇ, ଏଇ ଦୁଇ ପ୍ରେମିକା ମଧ୍ୟରେ ପ୍ରକୃତ ପ୍ରେମ କରୁଥିଲେ କିଏ କୃଷ୍ଣକୁ? ଉଭୟ। ସେଟା ଆପଣ କି ମୁଁ କହିପାରିବାନି, ନିଜେ କୃଷ୍ଣ କହିଛନ୍ତି, ସ୍ୱୀକାର କରିଛନ୍ତି। ମୀରାବାଇଙ୍କର ନୀଳ ବସନ ଶୂନ୍ୟରେ ଭାସି ଭାସି ଆସିଲା, ସେ ଅଦୃଶ୍ୟ ହେଇଗଲେ, ସେ କୃଷ୍ଣଙ୍କ ସହ ମିଶିଗଲେ। ଆଉ ରାଧିକେ, ସେ ତ ଅଜରା ଅମରା ଦିବ୍ୟା ସ୍ୱର୍ଗୀୟା ପ୍ରଣମ୍ୟା ନମସ୍ୟା। ଆଜି ସେ ରାଧାଙ୍କର ଜନ୍ମଦିନ, ରାଧାଷ୍ଟମୀ। ଏବେ ନିକଟରେ ବୁଢ଼ା ମନ କଥା ବୁଢ଼ୀ ବୁଝେ, ଅର୍ଥାତ୍ ନନ୍ଦୋତ୍ସବ ଆପଣ ତ ଦେଖିଛନ୍ତି, ପାଳନ କରିଛନ୍ତି। ଆଉ ଆଜି ଆମେ ରାଧାଷ୍ଟମୀ ପାଳନ କରିବା। ଅଷ୍ଟମୀ ତିଥିକୁ ଆଦରିଛ ନାଥ, ଗୋଟେ ଶୁକ୍ଳ ଗୋଟେ କୃଷ୍ଣ। ଭକ୍ତ କହୁଛି, ହେ ନାଥ, ହେ ଜଗତକର୍ତ୍ତା, ତୁମର ପ୍ରିୟ ତିଥି ହେଲା ଅଷ୍ଟମୀ ତିଥି। ଅଷ୍ଟମୀ ତିଥିକୁ ଆଦରିଛ ନାଥ, ଗୋଟେ ଶୁକ୍ଳ ଗୋଟେ କୃଷ୍ଣ। କୃଷ୍ଣ ଅଷ୍ଟମୀ, ଭାଦ୍ରବ କୃଷ୍ଣ ଅଷ୍ଟମୀରେ ଜନ୍ମାଷ୍ଟମୀ ହେଲା, ଆଉ ଶୁକ୍ଳ ଅଷ୍ଟମୀରେ ରାଧାଷ୍ଟମୀ, 15 ଦିନର ପାର୍ଥକ୍ୟ। ଅଷ୍ଟମୀ ତିଥିକୁ ଆଦରିଛ ନାଥ, ଗୋଟେ ଶୁକ୍ଳ ଗୋଟେ କୃଷ୍ଣ, ରାଧିକା ସୁନ୍ଦରୀ ଶୁକ୍ଳ ପକ୍ଷ ପରି, ନବଘନ ସମ କୃଷ୍ଣ। ନୂଆ ମେଘ ଭଳି କୃଷ୍ଣଙ୍କ ରୂପ। ଶୁକ୍ଳ ପକ୍ଷ ଦୁଇଟା ଅର୍ଥ କରିବା। ରାକା ବିଭାବରୀ ବୋଲେ ପୂର୍ଣ୍ଣ ଚନ୍ଦ୍ର ଥିବା ପୂର୍ଣ୍ଣମୀ ତିଥି, ଅନ୍ୟ ପକ୍ଷରେ ଯେଉଁ ପକ୍ଷୀମାନଙ୍କର ଡେଣା ଧଳା, ବଗର ଡେଣା ଭଳି ଧଳା। ରାଧିକା ସୁନ୍ଦରୀ ଶୁକ୍ଳ ପକ୍ଷ ପରି ନବଘନ ସମକୃଷ୍ଣ। ଅଷ୍ଟମୀ ତିଥିକୁ ଆଦରିଛ ନାଥ, ଗୋଟେ ଶୁକ୍ଳ ଗୋଟେ କୃଷ୍ଣ। ରାଧିକା ସୁନ୍ଦରୀ ଶୁକ୍ଳ ପକ୍ଷ ପରି ନବଘନ ସମ କୃଷ୍ଣ। ଆରାଧନା ଯୋଗ୍ୟା ଅଟନ୍ତି ରାଧିକା ସୁରମ୍ୟ ପଦ କମଳ। ଆପଣ ଜାଣିଥିବେ ରାଧାଙ୍କ ପାଦ ଦର୍ଶନ କିଏ କଲେ, କାହିଁ କଲେ? ରାଧାଙ୍କର ପାଦ ଏତେ ସୁନ୍ଦର, ସେ ପାଦ ଭଳିଆ ପାଦ ବାରବେଣୀପୁରରେ 14 ବ୍ରହ୍ମାଣ୍ଡରେ ନାହିଁ। ସେଇ ପାଦକୁ ଦେଖିବା ପାଇଁ କୃଷ୍ଣ ପାଗଳ ହେଲେ। ରାଧା ଭାବିଲେ, ଯଦି ସବୁବେଳେ ମୋ ପାଦକୁ କୃଷ୍ଣ ଦେଖିବେ, ତାହେଲେ ସେ ଅନ୍ୟ ଚିନ୍ତା କରିବେ ନାହିଁ। ସେ ତ ଆସିଛନ୍ତି ଅବତାର ଗ୍ରହଣ କରି ଦୁଷ୍ଟ ଦମନ କରିବେ। ଇଏ ସବୁବେଳେ ବାଇଆ ହେଇଯିବେ, ପାଦ ଦେଖିବେ, ତାହେଲେ ତାଙ୍କ ପାଦ ପୂଜା ହେବ କିପରି? ତେଣୁ ସେଇ ପାଦ ଆରାଧନା ଯୋଗ୍ୟା ଅଟନ୍ତି ରାଧିକା ସୁରମ୍ୟ ପଦ କମଳ। ସଦ୍ୟ ବିକଶିତ ପୀତ ପଦ୍ମ ସମ ଦିଶଇ ତାହା ବିମଳ। ସେ ପାଦ ଯୁଗଳ ଉପର ହେମାଭ ନଖରାଜି ଦଶ ମୋତି, ରକ୍ତ ଜବାରଙ୍ଗ ପାଦାଧ ଦିଶଇ ହରି ନିଏ ମୁନି ମତି। ଏ ଯେଉଁ ପାଦ, ତାଙ୍କ ଦେହ ଗୌରବର୍ଣ୍ଣ, ହେମ ବୋଇଲେ ସୁନା, ସୁନାର କାନ୍ତି ଭଳି ପାଦର ଉପର ଦୁଇଟା ଯେଉଁ ନଖ ଗୁଡ଼ିକ ଏତେ ଧଳା, ଯେମିତି 10ଟି ମୋତି, 10ଟି କାକର ବିନ୍ଦୁ ସେ ପଦ୍ମରେ, ସେ ହଳଦିଆ ପଦ୍ମ ଉପରେ ପଡ଼ିଛି କି। ସେ ପାଦ ଯୁଗଳ ଉପର ହେମାଭ ନଖରାଜି 10 ମୋତି, ରକ୍ତ ଜବାରଙ୍ଗ ପାଦାଧ ଦିଶଇ ହରି ନିଏ ମୁନିମତି। କହ୍ନେଇ ମନକୁ ଭୁଲାଇବା ପାଇଁ କଲେ ପାଦ ଆଭରଣ, ତଥାପି ଚରଣ ଭୂଷଣର ସ୍ୱନ କର୍ଣ୍ଣ କରେ ଆକର୍ଷଣ। ହୃଦ ସିଂହାସନେ ସେ ଚରଣ ରଖି ଭକ୍ତ ହୁଅଇ ପ୍ରସନ୍ନ। ମୋ ମନ ଭ୍ରମର ମଧୁପାନ ଆସେ ଲୋଡ଼ଇ ତାର ଦର୍ଶନ। ରାଧେ ରାଧେ ରାଧେ। ଉତ୍ତପ୍ତ କନକ ସମାନ ସୁନ୍ଦରୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ରୂପର ମମତା ଶ୍ରୀକୃଷ୍ଣ ହୃଦୟେଶ୍ୱରୀ। ରାଧା କିଏ ନା ବୃଷଭାନୁ ରାଜାଙ୍କର ଝିଅ ଆଉ ଶ୍ରୀକୃଷ୍ଣଙ୍କ ହୃଦୟର ରାଣୀ ଆଉ ବୃନ୍ଦାବନର ଠାକୁରାଣୀ। ଉତ୍ତପ୍ତ କନକ ସମାନ ସୁନ୍ଦରୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ରୂପର ମମତା ଶ୍ରୀକୃଷ୍ଣ ହୃଦୟେଶ୍ୱରୀ। କର ଯୋଡ଼ି ମୁଣ୍ଡ ନୁଆଇଁ ରାଧିକେ ମାଗଇ ତୁମ କଲ୍ୟାଣ, ଜୀବନରେ ଥରେ ଶୁଭାଶିଷ ଦିଅ ତୁମ୍ଭଙ୍କୁ ଶ୍ରୀକୃଷ୍ଣ ରାଣ। କର ଯୋଡ଼ି ମୁଣ୍ଡ ନୁଆଇଁ ରାଧିକେ ମାଗଇ ତୁମ କଲ୍ୟାଣ, ଜୀବନରେ ଥରେ ଶୁଭାଶିଷ ଦିଅ ତୁମକୁ ଶ୍ରୀକୃଷ୍ଣ ରାଣ, ତୁମକୁ ଶ୍ରୀକୃଷ୍ଣ ରାଣ।